Hello friends, welcome to my YouTube channel. ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ OTET paper 2ର ଏକ୍ଜାମ୍ ମଧ୍ୟ ସରିଯାଇଛି, ତ ତା'ର ଆନ୍ସର୍ କ'ଣ କ'ଣ ହେବ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ପେପର୍ 2 ଦେଇଛନ୍ତି, ଠିକ୍ ଅଛି, ତ ପେପର୍ 2 ଯେଉଁମାନେ ଦେଇଛନ୍ତି ସେମାନଙ୍କ ପାଇଁ ଏଇଟା ବହୁତ ହିଁ ୟୁଜଫୁଲ୍ ହେବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର କେତେ ମାର୍କ ରହିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି, ଆମେ ଟୋଟାଲ୍ 150 କ୍ୱେଶ୍ଚନ୍ର ଯେଉଁ ଆନ୍ସର୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଯେଉଁମାନେ ଯେଉଁ ସେଟ୍ ଡି ପାଇଛନ୍ତି ସେମାନେ ମାନେ ଏଇ ହିସାବରେ ହିଁ ଦେଖିବେ, ଆଉ ଯେଉଁମାନଙ୍କର ସେଟ୍ ଅଲଗା ଅଛି ସେମାନଙ୍କର କ୍ୱେଶ୍ଚନ୍ ଜଷ୍ଟ ଏପଟ ସେପଟ ହେଇଛି, କିନ୍ତୁ ଆନ୍ସର୍ ଗୁଡ଼ିକ ଆପଣ ଖୋଜିକି ନିଜେ ପାଇପାରିବେ ଏବଂ ନିଜର ମାର୍କ ମଧ୍ୟ ହିସାବ କରିପାରିବେ। ଠିକ୍ ଅଛି, ତ ଦେଖିବା କ୍ୱେଶ୍ଚନ୍ କ'ଣ କ'ଣ ରହୁଛି। ଦେଖ, ଫାର୍ଷ୍ଟ ରହୁଛି କ୍ୱେଶ୍ଚନ୍ ନମ୍ବର 1। ଓକେ, CDP ଆମେ ଫାର୍ଷ୍ଟ ଆରମ୍ଭ କରୁଛେ। ତ କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି ନା, ସେଇ ପଚାରିଛି କ୍ୱେଶ୍ଚନ୍ ନମ୍ବର 1ରେ ମାଧ୍ୟମାନ। ଠିକ୍ ଅଛି, ତ କ୍ୱେଶ୍ଚନ୍ ନମ୍ବର 1 ଦେଖ, 21, 21, 23, 24, 27, 25ର ମାଧ୍ୟମାନ କେତେ ବୋଲି ପଚାରିଛି। ଠିକ୍ ଅଛି, ତ ୟାର ଫର୍ମୁଲା କ'ଣ ନା ଏଇ ସବୁକୁ ଆମେ ମିଶାଇଦେବା ଏବଂ ଯେତେଟା ଅଛି, କେତେଟା ଅଛି, 6ଟା ଅଛି, ଡିଭାଇଡେଡ଼ ବାଇ 6 କଲେ ତାର ଆନ୍ସର୍ ଯେତେ ଆସିବ ସେଇଟା ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 23.5। ଠିକ୍ ଅଛି, ଯେଉଁମାନେ ଡି କରିଛ ସେମାନଙ୍କର ଠିକ୍ ଅଛି। ତାପରେ ଦେଖ, ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 2। ଯେତେବେଳେ ଗୋଟିଏ ପରୀକ୍ଷଣ ଯାହା ମାପିବାକୁ ଚାହୁଁଛି ତାହା ହିଁ ମାପେ, ସେଇଟାକୁ କ'ଣ କୁହାଯାଏ ନା ସେଇଟାକୁ ଭ୍ୟାଲିଡ଼ିଟି କୁହାଯାଏ। ଭ୍ୟାଲିଡ଼ିଟି ବା ବୈଧତା ଆମେ କହିପାରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 3। ଏ ଯେଉଁ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରିଟା କିଏ ଦେଇଥିଲେ? ଏଇଟା ଦେଇଥିଲେ Howard Gardner. Okay, option number A ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ question number 4, which of the following is the most appropriate co-curricular activity to promote creativity? କ୍ରିଏଟିଭିଟିକୁ promote କରିବା ପାଇଁ କେଉଁଟା କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ ହେବ ଷ୍ଟୋରି ଟେଲିଂ। ଠିକ୍ ଅଛି, ଗଳ୍ପ ଲିଖନ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 5, ଏଥିରେ ପଚାରିଛି ମଧ୍ୟମା ପଚାରିଛି। ଠିକ୍ ଅଛି, ଏ 5 ନମ୍ବର ମଧ୍ୟମା, ଏହାର correct answer option number C ହେବ। ଓକେ, ଯେଉଁମାନେ ସି କରିଛ ସେମାନଙ୍କର ଠିକ୍ ଅଛି। ତାପରେ 6, ଦୃଶ୍ୟଶ୍ରାବ୍ୟ ଉପକରଣ କେଉଁଟା ବୋଲି ପଚାରିଛି। ଠିକ୍ ଅଛି, ଅଡ଼ିଓ ଭିଜୁଆଲ୍ ଏଡ୍। ତ ଅଡ଼ିଓ ଭିଜୁଆଲ୍ ଏଡ୍ କେଉଁଟା? ଟେଲିଭିଜନ, ଟିଭି। ଠିକ୍ ଅଛି, ଆମେ ଦେଖିଥାଉ ଏବଂ ଶୁଣି ମଧ୍ୟ ଥାଉ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 7, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆବେଗର ଉଦାହରଣ ନୁହେଁ? ତ ଆବେଗର ଉଦାହରଣ ଗୋଟା ନୁହେଁ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେବ ଏଇ ଯେଉଁ ଫିଜିକାଲ୍ ଆକ୍ଟିଭିଟି। ଠିକ୍ ଅଛି, ଫିଜିକାଲ୍ ଆକ୍ଟିଭିଟିରେ ଆବେଗ ଏଠି ଇନକ୍ଲୁଡ଼ ନଥାଏ, କିନ୍ତୁ କ୍ରୋଧ, ଭୟ, ପ୍ରେମ ଏସବୁ ଗୋଟେ ଗୋଟେ ଆବେଗ। ତାପରେ 8, କେଉଁ ସମୟକୁ ଚାପ ଓ କଷ୍ଟର ପର୍ଯ୍ୟାୟ କୁହାଯାଏ? Stage of stress and strain. ତ ଏଇଟା ଆଡଲସେନ୍ସ ପିରିୟଡ଼କୁ କୁହାଯାଏ। ଠିକ୍ ଅଛି, ଏଇଟା ପ୍ରାୟ ରିପିଟ୍ ହେଇଛି। ନେକ୍ସଟ ଦେଖ 9, ଶେଷ ବାଲ୍ୟାବସ୍ଥାରେ ଅଧିକାଂଶ ପିଲା ଲମ୍ବା ଏବଂ ପତଳା ଦେଖାଯାଆନ୍ତି। ତ ଏହାର କାରଣ କ'ଣ ବୋଲି ପଚାରିଛି। ତ ଏହାର କାରଣ କ'ଣ ହେବ ନା ଏହାର କାରଣ ହେବ ଉଚ୍ଚତାରେ ଅତ୍ୟଧିକ ବୃଦ୍ଧି ହେଉଥିବାରୁ ସେମାନେ ସ୍ୱାଭାବିକ ଭାବରେ ପତଳା ହୋଇଥାନ୍ତି। ଏଇଟା ହେଉଛି ତାର କାରଣ। ଠିକ୍ ଅଛି, ଅପସନ୍ ନମ୍ବର ଡି କରେକ୍ଟ ହେବ। ନେକ୍ସଟ ଦେଖ 10, ବିକାଶ ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ନୁହେଁ ବୋଲି ପଚାରିଛି। ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ଅଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇନଥାଏ ବୋଲି ପଚାରିଛି। ତ ଏଇଟା ହେବ ରଙ୍ଗ। ଠିକ୍ ଅଛି, ତ ସେଥିପାଇଁ ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍, କାହିଁକିନା ଏଇଟା ନଥାଏ ବୋଲି ଦେଇଛି, କିନ୍ତୁ ସେଇଟା ହେଇଥାଏ। ନେକ୍ସଟ ଦେଖ 11, ଓଡ଼ିଶାର ରାଜଧାନୀର ନାମ ଡ୍ୟାସ୍। ଏହା କେଉଁ ପ୍ରକାର ପ୍ରଶ୍ନ? ଏଇଟା କ'ଣ? ଏଇଟା ହେଉଛି ସମାପନମୂଳକ ପ୍ରଶ୍ନ। Okay, completion type question. Next ଦେଖ କ୍ୱେଶ୍ଚନ୍ 12, ଏକ ପରିସ୍ଥିତିରେ ଶିକ୍ଷାଲାଭ ଅନ୍ୟ ଏକ ପରିସ୍ଥିତିରେ ଶିକ୍ଷାଲାଭ ଉପରେ କୌଣସି ପ୍ରଭାବ ନ ପକାଇବା। ଏଇଟା କ'ଣ? ଏଇଟା ହେଉଛି ଜିରୋ ଟ୍ରାନ୍ସଫର ବା ଶୂନ୍ୟ ସ୍ଥାନାନ୍ତରଣ ବୋଲି ଆମେ କହିପାରିବା। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 13, କେଉଁଟି ବ୍ୟକ୍ତିର ବିକାଶର ନିୟମ ସହ ସମ୍ପୃକ୍ତ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କର। ତ ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଯେଉଁ ଅଛି, development is both qualitative and quantitative. ଠିକ୍ ଅଛି, ପରିମାଣାତ୍ମକ ଏବଂ ଗୁଣାତ୍ମକ ଦୁଇଟାକୁ ଆମେ କ'ଣ କହିଥାଉ? ବିକାଶ ବୋଲି କହିଥାଉ। ତାପରେ ଦେଖ ନମ୍ବର 14, ସହପାଠୀ ଶିକ୍ଷଣର ଏକ ଉଦାହରଣ କେଉଁଟା ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଯେଉଁ ଅଛି, ମାନଚିତ୍ର ବ୍ୟବହାର କରି ଦଳରେ ଆଲୋଚନା କରିବା। ଏଇଟା ହେବ ଏହାର କରେକ୍ଟ ଆନ୍ସର୍। ପିଲାଟି କେଉଁ ଅବସ୍ଥାରେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରିଥାଏ? ଠିକ୍ ଅଛି, ଏଇଟା ପିଆଜେଙ୍କର ଯେଉଁ ଡେଭଲପମେଣ୍ଟ ଥିଓରି ଅଛି, କଗ୍ନିଟିଭ୍ ଡେଭଲପମେଣ୍ଟ, ସେଇଥିରୁ ଆସିଛି। ତ ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା? ଏଇ ଯେଉଁ ଇନଫେନ୍ସି। ଠିକ୍ ଅଛି, ଇନଫେନ୍ସି ଷ୍ଟେଜ୍ରେ ସେ ଜାଣିଥାଏ ବା ଶୈଶବ ଅବସ୍ଥାରେ ସେ ଜାଣିଥାଏ ଅବଜେକ୍ଟ ପରମାନେନ୍ସ। ଓକେ, ବସ୍ତୁର ସ୍ଥାୟିତ୍ୱ ବାବଦରେ। ଅନ୍ତର୍ନିବେଶୀ ଶିକ୍ଷାରେ କେଉଁଟା ପ୍ରଯୁଜ୍ୟ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେବ ଏଇ ଯେଉଁ accepting difference and diversity and teaching all student in one school. ଠିକ୍ ଅଛି, ପେପର 1ରେ ମଧ୍ୟ ଏଇ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ଠିକ୍ ଅଛି, ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 17, BF Skinner କେଉଁଟା ଦେଇଥିଲେ? ଠିକ୍ ଅଛି, ତ ଏଇଟା ହେବ ଅପରେଣ୍ଟ କଣ୍ଡିସନିଂ ବା ଯାନ୍ତ୍ରିକ ଅନୁବନ୍ଧ ସେ ଦେଇଥିଲେ। ନେକ୍ସଟ ଦେଖ, ମନୋସାମାଜିକ ବିକାଶ ତତ୍ତ୍ୱ ଏଇଟା କିଏ ଦେଇଥିଲେ? Theory of psycho social development ଏଇଟା କିଏ ଦେଇଥିଲେ ନା ଏହାର କରେକ୍ଟ ଆନ୍ସର୍ ହେବ option number B. Okay, Erik Erikson. Erik Erikson ଦେଇଥିଲେ ଏଇଟା ସାଇକୋ ସୋସିଆଲ ଡେଭଲପମେଣ୍ଟ। ଠିକ୍ ଅଛି, ତାଙ୍କର ଯେଉଁ 8ଟା ଷ୍ଟେଜ୍ ଥିଲା। ତାପରେ ଦେଖ, ଅର୍ଥପୂର୍ଣ୍ଣ ଶିକ୍ଷଣର ଏକ ଉଦାହରଣ କେଉଁଟା ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା? ଏଇ ଅପସନ୍ ଡି, ଶିକ୍ଷକଙ୍କୁ ଅନୁସରଣ କରି ଏକ ଜ୍ୟାମିତିକ ଚିତ୍ର ଅଙ୍କନ କରିବା। ନେକ୍ସଟ ଦେଖ 20, ପାଠ୍ୟକ୍ରମ ବିକାଶ ପ୍ରକ୍ରିୟାର ପ୍ରଥମ ସୋପାନଟି କ'ଣ? ଫାର୍ଷ୍ଟ ତାର ଷ୍ଟେଜ୍ଟା କେଉଁଟା ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ ହେବ option number D, assessing of learning needs of the student, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଆବଶ୍ୟକତାର ନିରୂପଣ କରିବା। ନେକ୍ସଟ ଦେଖ, ପର୍ଯ୍ୟବେକ୍ଷଣ ପାଇଁ କେଉଁ ସାଧନଟି ବ୍ୟବହାର କରାଯାଇ ନଥାଏ? ତ ଏହାର କରେକ୍ଟ ଆନ୍ସର୍ ହେବ କ୍ୱେଶ୍ଚନାରୀ। ଠିକ୍ ଅଛି, ପର୍ଯ୍ୟବେକ୍ଷଣରେ କ୍ୱେଶ୍ଚନାରୀ କିଛି ଦରକାର ପଡ଼ିନଥାଏ। ନିଦାନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟା ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଏ option number A, to identify learners specific weakness। ତାର ୱିକନେସ୍ ଏବଂ ଷ୍ଟ୍ରେନ୍ଥ ଜାଣିବା ପାଇଁ ଏଟାକୁ ୟୁଜ୍ କରାଯାଇଥାଏ। ନେକ୍ସଟ ଦେଖ, କେଉଁଟି ଗୁଣାତ୍ମକ ଶିକ୍ଷାଦାନରେ ବାଧକ ସାଜିଥାଏ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ସାମଗ୍ରିକ ଓ ଧାରାବାହିକ ମୂଲ୍ୟାୟନର କାର୍ଯ୍ୟକାରିତା। ଠିକ୍ ଅଛି, ତ 23ର କରେକ୍ଟ ଆନ୍ସର୍ ନାଇଁ, ଏଇଟା ହେବନି। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ ଏଠି correct answer, single grade with a large number of student. Okay, ଅଧିକ ଶିକ୍ଷାର୍ଥୀ ବିଶିଷ୍ଟ ଏକକ ଶ୍ରେଣୀ, ଏଇଟା ଗୋଟେ ବାଧକ ଅଟେ। ଠିକ୍ ଅଛି, ନେକ୍ସଟ ଦେଖିବା 24, ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ କ'ଣ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ରହୁଛି, ଶିକ୍ଷାଦାନ ପଦ୍ଧତି ବଦଳାଇବାରେ ସାହାଯ୍ୟ କରିଥାଏ। ଠିକ୍ ଅଛି, help to modify the method of teaching. Okay, next ଦେଖ 25, ଉପଲବ୍ଧି ପରୀକ୍ଷଣ ଦ୍ୱାରା କାହାକୁ ଆକଳନ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କର। ତ ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଏ ଯେଉଁ ମାଷ୍ଟରୀ ଓଭର the subject, ଏଇଟା ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 26, ପରୀକ୍ଷଣର ବିଶ୍ୱସନୀୟତା କହିଲେ କ'ଣ ବୁଝାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଏଇ ଅପସନ୍ ନମ୍ବର ଏ, ପରୀକ୍ଷଣର ଫଳାଫଳ ସ୍ଥିରତା। ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ଚିନ୍ତନର ଲକ୍ଷଣ ଅଟେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଯେଉଁ ଡାଇଭରଜେଣ୍ଟ ଥିଙ୍କିଂ ରହୁଛି, ଠିକ୍ ଅଛି, ଏଇଟା ହେବ ଏହାର କରେକ୍ଟ ଆନ୍ସର୍, ଡାଇଭରଜେଣ୍ଟ ଥିଙ୍କିଂ ବା ବିଭିନ୍ନମୁଖୀ ବିଚାରଧାରା ବା ଚିନ୍ତାଧାରା। ନେକ୍ସଟ ଦେଖ 28, କେଉଁ ଶିକ୍ଷାଦାନ ପଦ୍ଧତି ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାର ଅନ୍ତର୍ଭୁକ୍ତ ନୁହେଁ ବୋଲି ପଚାରିଛି। ତ କେଉଁଟା ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାର ଅନ୍ତର୍ଭୁକ୍ତ ନୁହେଁ? 28, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option number B. Okay, ଏଇଟା ହେଉଛି ଗୋଟେ ଶିକ୍ଷକ କେନ୍ଦ୍ରିକ ପଦ୍ଧତି। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରମ୍ପରିକ ଶିକ୍ଷଣ ପ୍ରକ୍ରିୟା ସହ ସମ୍ପର୍କିତ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଶିକ୍ଷଣ ଶିକ୍ଷକର ଗୁଣାତ୍ମକ ଶିକ୍ଷାଦାନ ଉପରେ ନିର୍ଭର କରିଥାଏ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 30, ପରବର୍ତ୍ତୀ ବାଲ୍ୟାବସ୍ଥା ସହ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟ ସମ୍ପର୍କିତ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କର। ତ ଏହାର କରେକ୍ଟ ଆନ୍ସର୍ ହେବ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ବା ଯେଉଁ ଥାର୍ଡ଼ ରହିଛି। ଠିକ୍ ଅଛି, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଆମେ ଅଲରେଡ଼ି 30 କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଆହୁରି ଆଗକୁ ଆମେ ଯେଉଁ ନେକ୍ସଟ ରହୁଛି ସେଇଟା ଆମେ ଡିସ୍କସନ୍ କରିବା, ଯେଉଁଟାକି ଓଡ଼ିଆ। ଓକେ, 31 ଦେଖ, ପସନ୍ଦ କରିବାର ଅର୍ଥ କ'ଣ? ଆଖିକି ପାଇବା। ଠିକ୍ ଅଛି, ପ୍ରଭାବରେ ପ୍ର ଉପସର୍ଗର କେଉଁ ଅର୍ଥରେ ବ୍ୟବହାର ହୋଇଛି? ଆଧିକ୍ୟ ଅର୍ଥରେ ବ୍ୟବହାର ହୋଇଛି। ତାପରେ ଦେଖ 33, ସରଳ ଯୋଗ୍ୟ, ଏଇ ଯେଉଁ ବାକ୍ୟର ଶେଷରେ କେଉଁଟା ବସେ ବୋଲି ପଚାରିଛି, ପୂର୍ଣ୍ଣଚ୍ଛେଦ ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଯେଉଁ ପଦ୍ଧତି ମାଧ୍ୟମରେ ପିଲାମାନଙ୍କୁ ବର୍ଣ୍ଣମାଳାର କ୍ରମ ଅନୁସାରେ ଶିକ୍ଷା ଦେବା କ'ଣ? ଅକ୍ଷର ଲିଖନ ପଦ୍ଧତି। ଓକେ, ତାପରେ ଆସୁଛି ରାଘବ। ରାଘବ ରଘୁ ପ୍ଲସ୍ ଅ, ଏଇଟା କେଉଁ ଅର୍ଥରେ ଅଛି ବୋଲି ପଚାରିଛି, ଏଇଟା ହେବ ଅପତ୍ୟ ଅର୍ଥରେ। ତାପରେ ପୃଥିବୀର ପ୍ରତିଶବ୍ଦ କ'ଣ? ସରି, ପୃଥିବୀ ମାନେ କ'ଣ? ଏଇ ଯେଉଁ ଅବନୀ ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ, ଯେଉଁ ମୂଲ୍ୟାୟନ କରାଯାଏ କ'ଣ ବର୍ଷ ଶେଷରେ ବୋଲି ପଚାରିଛି। ବର୍ଷ ଶେଷରେ କେଉଁଟା କରାଯାଏ? ବର୍ଷ ଶେଷରେ ସାମଗ୍ରିକ ମୂଲ୍ୟାୟନ କରାଯାଇଥାଏ। ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛିବା, ଏଇଟା ହେଉଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ଓକେ, ନେକ୍ସଟ ଦେଖ, ବହୁଭାଷୀ ପରିସ୍ଥିତିରେ ଭାଷାର ପଠନ କ୍ଷେତ୍ରରେ ବିଦ୍ୟାର୍ଥୀ ନିମ୍ନ ପ୍ରଦତ୍ତ କେଉଁ ସମସ୍ୟାରେ ପଡ଼ିବାର ଦେଖାଯାଇଥାଏ? ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଯେ ଶବ୍ଦଭଣ୍ଡାର ସୀମିତ ଥିବାରୁ ସେମାନେ ନିର୍ଭୁଲ ବାକ୍ୟ ରଚନା କରିପାରନ୍ତି ନାହିଁ, ତାଙ୍କର କିଛିଟା ଭୁଲ ରହିଯାଇଥାଏ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 40, ଅନୌପଚାରିକ ପତ୍ର କାହାକୁ କୁହାଯାଏ? ନା ଏଇଟା ହେଉଛି ସାଙ୍ଗସାଥି ଆତ୍ମୀୟ ସ୍ୱଜନଙ୍କ ପାଖକୁ ଯେଉଁ ଦୁଃଖ ଆନନ୍ଦ ସୁଖ ଏସବୁ ଯେଉଁ ବିଷୟକୁ ଲେଖାଯାଇ ପଠାଯାଇଥାଏ, ସେଇଟାକୁ କ'ଣ କୁହାଯାଏ? ଅନୌପଚାରିକ ପତ୍ର କୁହାଯାଏ। ଠିକ୍ ଅଛି, ନନ୍ ଫର୍ମାଲ୍ ଯାହାକୁ ଆମେ କହିଥାଉ। ଆଉ ଫର୍ମାଲ୍ କ'ଣ? ଯେଉଁ ଆପ୍ଲିକେସନ୍ ଗୁଡ଼ାକ ରହୁଛି ଅଫିସିଆଲ୍, ସେଇଟା ହେଉଛି ଫର୍ମାଲ୍। ଓକେ, ତାପରେ ଆସିଛି ତୁମର ଅନୁଚ୍ଛେଦ ଆସିଛି। ଅନୁଚ୍ଛେଦର ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 41, ପିଲାଟିରେ ତାର ପ୍ରଦର୍ଶନରେ ପ୍ରଶଂସା କରାଯିବା କାରଣ କ'ଣ? ତାର ଏଇଟା ହେଉଛି କରେକ୍ଟ ଆନ୍ସର୍, ତାର ନିଜ କାର୍ଯ୍ୟ ପ୍ରତି ଦୃଢ଼ ପ୍ରତ୍ୟୟ ସୃଷ୍ଟି ହେବ ଏବଂ ସମାଜ ନିଜକୁ ପ୍ରତିଷ୍ଠିତ କରିପାରିବ। 42 ଦେଖ, କେଉଁଟି ଯୁଗ୍ମ ଶବ୍ଦଟି ଭିନ୍ନ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ପାଠ ଷାଠ। ଠିକ୍ ଅଛି, କିନ୍ତୁ ଏହାର କାରଣ କ'ଣ? ଏଇ ଯେଉଁ ଷାଠ ହେଉଛି, ଷାଠର କୌଣସି ମିନିଂ ନାହିଁ, କିନ୍ତୁ ବଗିଚାର ମିନିଂ ଅଛି, ନାଚର ମିନିଂ ଅଛି ବା ତାର ମଧ୍ୟ ମିନିଂ ରହୁଛି, ସେଥିପାଇଁ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ଶିଶୁଟିର ଯେଉଁ ବିଷୟରେ ଆଗ୍ରହ ଅଛି ସେଥିରେ ତାକୁ କାହିଁକି ସୁଯୋଗ ଦେବା ଉଚିତ? କାହିଁକି ନା ଆଗ୍ରହ ଥିବା ବିଷୟକୁ ସେ ଖୁବ୍ ଉନ୍ନତି କରିବାର ସମ୍ଭାବନା ଥାଏ। ଠିକ୍ ଅଛି, ଯାହା ତାକୁ ଠିକ୍ ପସନ୍ଦ ଲାଗୁଛି ସେଇଟାକୁ ଆମେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରିବା। ସମସ୍ତେ ପିଲାଙ୍କ ପାଠପଢ଼ା ସମ୍ପର୍କରେ କାହିଁକି ଆଲୋଚନା କରିବା ଉଚିତ? କାରଣ ପିଲାର ପାଠପଢ଼ା ପ୍ରତି ଆଗ୍ରହ ବୃଦ୍ଧି ପାଇବ। ନେକ୍ସଟ ଦେଖ 45, ବଡ଼ମାନେ ପିଲାଙ୍କ ସ୍କୁଲ ଅନୁଭୂତି ଧୈର୍ଯ୍ୟ ସହକାରେ କାହିଁକି ଶୁଣିବା ଆବଶ୍ୟକ? କାହିଁକି ନା ପିଲାଟିର ସମଗ୍ର ଚରିତ୍ର ଆକଳନ କରାଯାଇପାରିବ ଏହାଦ୍ୱାରା। ଠିକ୍ ଅଛି, ପେସେନ୍ସ ରଖିକି ଶୁଣିଲେ ଜଣାପଡ଼ିଥାଏ। ନେକ୍ସଟ ଦେଖ 46, ବହୁଭାଷୀ ଘରରେ ଘରର ଭାଷା ଏବଂ ପାଠ ପଢ଼ିବା ପାଇଁ ଅଲଗା ଅଲଗା ଭାଷା ବ୍ୟବହାର ସମସ୍ୟାର ସମାଧାନ ଶିକ୍ଷକ କ'ଣ କରିବେ? ଯେଉଁ ଅଞ୍ଚଳରେ ପଢ଼ାଉଛନ୍ତି, ସେ ଅଞ୍ଚଳ ଲୋକଙ୍କ ସହିତ ମିଶି ସେମାନଙ୍କର ଭାଷାକୁ କିଛି ଶ୍ରେଣୀଗୃହରେ ସେ ବ୍ୟବହାର କରିବେ। ଠିକ୍ ଅଛି, ଏଇ ଯେଉଁ ମଲ୍ଟିଲିଙ୍ଗୁଆଲ ଟିଚିଂର ଏଇଟା ଆସିଛି। ତାପରେ ଦେଖ, ବର୍ଷା ଋତୁ ସମ୍ପର୍କରେ ରଚନା ଲିଖନ ଶିକ୍ଷାଦାନ ସମୟର କେଉଁଟି ଏକ ଶିକ୍ଷଣ ସାମଗ୍ରୀ ନୁହେଁ ବୋଲି ପଚାରିଛି। ଠିକ୍ ଅଛି, ତ ଏଇଟା ଟିକେ ଦେଖିଦେବ। ଠିକ୍ ଅଛି, ଏଇଟା ସି ହେବାର ଅଧିକ ସମ୍ଭାବନା ରହୁଛି, ସି ନହେଲେ ଏ ହେଇପାରେ। ଠିକ୍ ଅଛି, ଦେଖିବା ଆନ୍ସର୍ ସିଟ୍ରେ କ'ଣ ଆସୁଛି ଅଫିସିଆଲ। କେଉଁଟି ପ୍ରସନ୍ନର ବିପରୀତ ଅର୍ଥବୋଧକ? ପ୍ରସନ୍ନ ବିଷଣ୍ଣ ହେବ। ଠିକ୍ ଅଛି, ଅପସନ୍ ସି। କେଉଁଟା ଠିକ୍ ବୋଲି ପଚାରିଛି, ପୌରୋହିତ୍ୟ, ଏଇଟା ହେବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖ, ମୂଲ୍ୟାୟନ କ୍ଷେତ୍ରରେ କେଉଁଟି ମୌଖିକ ଧାରାରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିନଥାଏ? ଠିକ୍ ଅଛି, ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍, 50। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 51, କେଉଁଟି ଦେଶଜ ଶବ୍ଦ ବୋଲି ପଚାରିଛି। ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଶଜ ଶବ୍ଦ ହେଉଛି ଏ ଯେଉଁ ଅଳିଆ। ଠିକ୍ ଅଛି, ଅଳିଆ ହେଉଛି ଦେଶଜ ଶବ୍ଦ। ତାପରେ ଦେଖିବା, ଏଇଟା ଗୋଟେ ପଦ୍ୟ ଦେଇଛି। ଠିକ୍ ଅଛି, ପଦ୍ୟରୁ ଆନ୍ସର୍ କରିବାକୁ କହିଛି। ତ 52 ଦେଖ, ଏଇଟା ହେଉଛି ଅବିନଶ୍ୱର କ'ଣ? ଯାହା ଶାଶ୍ୱତ ଅଟେ। ଠିକ୍ ଅଛି, ଭାରତବର୍ଷକୁ କବି ପୁଣ୍ୟ ଭାରତବର୍ଷ କହିବାର କାରଣ କ'ଣ? କାରଣ ପୁଣ୍ୟାତ୍ମାମାନଙ୍କର ସ୍ପର୍ଶରେ ଏଇ ମାଟି ଦେଇ ଧନ୍ୟ ହୋଇଛି। ନେକ୍ସଟ ଦେଖ, 54, ଜଗତକୁ ନୂତନ ଜୀବନର ଆଲୋକ କିଏ ଦେଖାଇଥିଲେ ବୋଲି କହିଛି। ଏଇଟା ହେବ ବୁଦ୍ଧ। ଠିକ୍ ଅଛି, ତାପରେ ଦେଖ, ମୋ ଭାରତବର୍ଷ ସ୍ୱର୍ଗାଲୋକକୁ କ'ଣ ଦାନ କରିଛି? କ'ଣ ଦାନ କରିଛି ନା ଉଜ୍ଜଳ କିରଣ। ଓକେ, ନେକ୍ସଟ ଦେଖ, କବିତାରେ ରାଜନନ୍ଦନ ବୋଲି କାହାକୁ କୁହାଯାଇଛି? ଠିକ୍ ଅଛି, ଏଇଟା ଆନ୍ସର୍ କି ଦେଖିବା କ'ଣ ଆସୁଛି। ଠିକ୍ ଅଛି, ନେକ୍ସଟ ଦେଖ, 57, କେଉଁଟି ଗୋପୀନାଥ ମହାନ୍ତିଙ୍କ ରଚନା ଅଟେ? ଅମୃତର ସନ୍ତାନ। ଠିକ୍ ଅଛି, ଅମୃତର ସନ୍ତାନ, ଆଉ ଗୋଟେ ଥିଲା ମାଟିର ମଟାଳ, ସେଇଟା ବହୁତ ହିଁ ଫେମସ୍। ବୋଧଶକ୍ତିର ବିକାଶ ଓ ଶିକ୍ଷାର୍ଥୀଙ୍କର ବିଷୟଭିତ୍ତିକ ଜ୍ଞାନର ଅଭିବୃଦ୍ଧି ନିମନ୍ତେ କେଉଁ ପଠନଟି ଦରକାର? ଏଇଟା ହେବ ତାତ୍ତ୍ୱିକ ପଠନ। ଠିକ୍ ଅଛି, ନେକ୍ସଟ ଦେଖ, କେଉଁ ବାକ୍ୟରେ ବିଶେଷଣର ବିଶେଷଣ ବ୍ୟବହାର କରାଯାଇଛି? ବିଶେଷଣ ଯାହାକୁ ବିଶେଷଣକୁ ଆହୁରି ବିଶେଷିତ କରିବ, କେଉଁଟା? କୈଳାସ ବାବୁ ଭାରି ଭଲ ମଣିଷ। ଠିକ୍ ଅଛି, ଭଲକୁ ଏ ଭାରିଟା ଆହୁରି ବିଶେଷିତ କରୁଛି, ସେ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ଉତ୍ ଉପସର୍ଗର ପ୍ରୟୋଗ କେଉଁଠି କରାଯାଇଛି? ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍, ଉତ୍ ପ୍ଲସ୍ ତପ୍ତ, ଉତ୍ତପ୍ତ। ଠିକ୍ ଅଛି, ଆମେ ଅଲରେଡ଼ି 60 କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଠିକ୍ ଅଛି, ଏଇ ଭିଡ଼ିଓରେ ଆମେ 60ଟା ଦେଖିବା, ଆଉ ଗୋଟେ ଅନ୍ୟ ଭିଡ଼ିଓରେ ଆମେ ବାକି ଯେଉଁ ରହିଲା 90ଟା ଆମେ ସେଥିରେ ଡିସ୍କସନ୍ କରିଦେବା। ଠିକ୍ ଅଛି, ମୁଁ ଏଥିରେ ହିଁ ଡିସ୍କସନ୍ କରିଦେଉଛି ଆଉ 30ଟା। ଓକେ, ଖାଲି SST ପାର୍ଟଟା ଆମେ ରଖିବା। ଓକେ, ତ ଦେଖିବା, ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଯେଉଁ SST ପାର୍ଟଟା ଆଣିବି ମୁଁ ଏହା ପରେ ପରେ ହିଁ ସେଇଟା ଅପଲୋଡ଼ କରିଦେବି, ସେଇଥିରୁ ମଧ୍ୟ ନିଜର ମାର୍କ ଆପଣମାନେ ଗଣିପାରିବେ। ଓକେ, ତ ଏବେ ଦେଖିବା 61ରୁ ଆମେ ଯେଉଁ ରହୁଛି 90, ତ 90 ଯାଏଁ, ତାପରେ ଆମେ ଆଉ ଗୋଟେ ଭିଡ଼ିଓରେ କରିବା 91 to 150। Okay, 61 ଦେଖ, if I had enough money, I dash go to England. ତ ଏହାର କରେକ୍ଟ ଆନ୍ସର୍ ହେବ, ଏଇଟା ପେପର 1ରେ ମଧ୍ୟ ଏଇ ଟାଇପ୍ର ହିଁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ତ ଏହାର କରେକ୍ଟ ଆନ୍ସର୍ ହେବ option number C, would. Okay, would ହେବ ଏହାର correct answer. What a lovely morning, it is dash be a nice day. ତ ଏହାର କରେକ୍ଟ ଆନ୍ସର୍ ହେବ ଗୋଇଂ ଟୁ। ଠିକ୍ ଅଛି, it is going to be a nice day. ତାପରେ ଦେଖ, Let's go out for a walk, the sentence indicates dash. ତ ଏଇଟା କାହାକୁ ଇଣ୍ଡିକେଟ୍ କରୁଛି? ସଜେସନ୍ ଦେଉଛି। ଠିକ୍ ଅଛି, ଲେଟସ୍ ଯେଉଁଠି ଲାଗୁଛି ସେଇଟା ସଜେସନ୍ ହିଁ ଦେଇଥାଏ। The book is interesting. ତ ଏଇ ଯେଉଁ ଇଣ୍ଟରେଷ୍ଟିଂ ଏଠି କ'ଣ ବୋଲି ପଚାରିଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଗୋଟିଏ ଏଡଜେକ୍ଟିଭ୍ ଏଇଟା। ଠିକ୍ ଅଛି, ତ ବୁକ୍କୁ ଏଇଟା ଡେସ୍କ୍ରାଇବ୍ କରୁଛି, ସେଥିପାଇଁ ଏଇଟା ହେବ adjective. India is began independent dash 15th August on. ଠିକ୍ ଅଛି, ଯେହେତୁ ଏଠି ଡେଟ୍ ପର୍ଟିକୁଲାର ଡେଟ୍ ଦେଇଛି, ତ ଅନ୍ ହେବ ଏଠି କରେକ୍ଟ ଆନ୍ସର୍। 65 ଗଲା, ତାପରେ 66 ଆସୁଛି, ପାରାଗ୍ରାଫରୁ ଏଇଟା କରିବାର ଅଛି। Okay, scarcely in the passage. ତ ଏହାର ମିନିଂ କ'ଣ? ଏହା ହେଉଛି rarely. Okay, option number D ହେବ ଏଠି କରେକ୍ଟ ଆନ୍ସର୍। ତାପରେ 67 ଦେଖ, there was a fine fragrance in the province because of dash. ତ ଏହାର କରେକ୍ଟ ଆନ୍ସର୍ ହେବ 67, 67ର ମସ୍କ ଡିଅର୍ ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ 68, the people there are still primitive who live by dash. ତ ଏହାର କରେକ୍ଟ ଆନ୍ସର୍ ହଣ୍ଟିଂ ହେବ। ଠିକ୍ ଅଛି, ପ୍ୟାସେଜରେ ଏହାର ଆନ୍ସର୍ ଗୁଡ଼ିକ ଅଛି, ନିଜେ ଚେକ୍ କରିନେବେ। The people of mountain slope use dash as their currency. ତ ଏହାର କରେକ୍ଟ ଆନ୍ସର୍ କ'ଣ? ଏଇଟା ହେବ ସାଲ୍ଟ। ଠିକ୍ ଅଛି, ସାଲ୍ଟକୁ ସେମାନେ କରେନ୍ସି ହିସାବରେ ୟୁଜ୍ କରୁଥିଲେ। ତାପରେ ଦେଖ 69, the first 20 days of Marco Polo's journey was dangerous because of dash. ତ କ'ଣ ପାଇଁ ଡେଞ୍ଜରିୟସ୍ ଥିଲା? ତ ଏହାର correct answer less human habitation. Okay, ପ୍ୟାସେଜରେ ଏଇଟା ଅଛି। Which letter in the word handkerchief is silent? ତ ଏଥିରେ କେଉଁ ଲେଟରଟା ସାଇଲେଣ୍ଟ ରହିଛି? ଓକେ, ପେପର 1ରେ ମଧ୍ୟ ସେମ୍ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ଏଥିରେ ଡିକୁ ପ୍ରୋନାଉନ୍ସ କରାଯାଇ ନଥାଏ। ଠିକ୍ ଅଛି, ତ ଆମେ 71 ଡିସ୍କସନ୍ କଲେ, ତାପରେ ଆଗକୁ ଦେଖିବା ଆଉ କିଛିଟା କ୍ୱେଶ୍ଚନ୍ ରହୁଛି। 72 ଦେଖ, spacing is related to the skill of dash. Spacing ଆମେ କେଉଁଥିରେ ଦେଇଥାଉ? ରାଇଟିଂରେ ଦେଇଥାଉ। ଠିକ୍ ଅଛି, ରାଇଟିଂର ଗୋଟିଏ ସବ୍ ସ୍କିଲ୍ ଏଇଟା। ନେକ୍ସଟ ଦେଖିବା, ତାପରେ ଏଇଟା ଗୋଟେ ପଏମ୍ ଦେଇଛି, ପଏମ୍ରୁ କିଛିଟା କ୍ୱେଶ୍ଚନ୍ ରହୁଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ କ'ଣ ଆମେ ଦେଖିବା। Okay, what made the poet unhappy in spite of his cleverness and ambitions? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 73ର କରେକ୍ଟ ଆନ୍ସର୍ ହେବ his busy and restless life. Okay, next ଦେଖିବ 74, the one furrow in the last line represents dash. ତ 74ର କରେକ୍ଟ ଆନ୍ସର୍ ହେବ the old age of life. ଠିକ୍ ଅଛି, the old age of life, option number B ଯେଉଁମାନେ କରିଛ ସେମାନଙ୍କର ଠିକ୍ ଅଛି। ତାପରେ ଦେଖ 75, the poet finds no peace or rest dash. 75ର correct answer ହେବ option number B, okay, when he grew older, B ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 76, which stanza in the poem describe the poet's childhood? ତ ଏହାର କରେକ୍ଟ ଆନ୍ସର୍ 76, 76ର କରେକ୍ଟ ଆନ୍ସର୍ ହେବ option number A, the first stanza. Okay, next ଦେଖ 77, which word in the poem means scale? Scale ମାନେ କ'ଣ? ତ ଏହାର କରେକ୍ଟ ଆନ୍ସର୍ ଫୁଟ୍ ରୁଲ୍ ହେବ ଏହାର correct answer. Okay, option number D ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଦେଖ 78, the government destroy the old shop and, ଏଠି ଯେଉଁ ଅଣ୍ଡରଲାଇନ୍ କରାଯାଇଛି ଡେଷ୍ଟ୍ରଏଡ୍, ଠିକ୍ ଅଛି, ତ ସେଣ୍ଟେନ୍ସ ଏବଭ୍, ତ ଏହାର ମିନିଂ ଏଟାକୁ ଆମେ ଆଉ କେଉଁ ୱାର୍ଡ଼ରେ ରିପ୍ଲେସ୍ କରିପାରିବା? ତ ଏହାର କରେକ୍ଟ ଆନ୍ସର୍ ହେବ pull down. Okay, pull down ଆମେ ଏଠି କରିପାରିବା। Barsha dash from asthma when she was very young. ତ ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା? କରେକ୍ଟ ଆନ୍ସର୍ ହେବ option number C, has been suffering ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ 80, which of the following words is pronounced with T sound at the end? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଲଭ୍ଡ। ଠିକ୍ ଅଛି, ଏଥିରେ ଆମେ ଟି ଆସିଥାଏ ଲାଷ୍ଟରେ। ତାପରେ ଦେଖ 81, the method which is based on the principle of sound letter relationship is called dash. ତ ଏହାକୁ କ'ଣ କୁହାଯାଏ? ସାଉଣ୍ଡ ଆସୁଛି, ଅର୍ଥାତ୍ ଏଇଟା ହେଉଛି ଫୋନିକ୍ ମେଥଡ଼। ଓକେ, 81ର ହେଇଯିବ କ'ଣ? Phonic method. ତାପରେ ଦେଖିବା 82। 82 ଦେଖ, dash question has only a fix answer. Fix answer କାହାର ଥାଏ ନା ଅବଜେକ୍ଟିଭ କ୍ୱେଶ୍ଚନ୍। ଠିକ୍ ଅଛି, ଏହାର ଗୋଟେ ଫିକ୍ସ ଆନ୍ସର୍ ରହିଥାଏ। A good review of a book does not incorporate with dash. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କର। 83ର ଯେଉଁ ଅଛି ଏଇଟା ହେବ କ'ଣ ନା typographical errors, option number D ଯେଉଁମାନେ କରିছে ସେମାନଙ୍କର ଠିକ୍ ଅଛି। ତାପରେ which is the first step in 5E approach? 5E ଆପ୍ରୋଚ୍ରେ first step କେଉଁଟା? ତ ଏହାର କରେକ୍ଟ ଆନ୍ସର୍ ଏଇ ଯେଉଁ ଏଙ୍ଗେଜମେଣ୍ଟ। ଠିକ୍ ଅଛି, ଫାର୍ଷ୍ଟ ଏଙ୍ଗେଜମେଣ୍ଟ ଆସିଥାଏ। ତାପରେ 85, I am little concern dash your examination result. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଆବାଉଟ୍। ଠିକ୍ ଅଛି, ଆବାଉଟ୍ ହେବ। ନେକ୍ସଟ ଦେଖ, I dash by my sister's sudden decision to give up her job and move to New Delhi. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 86ର କରେକ୍ଟ ଆନ୍ସର୍ ହେବ option number C, was surprised. Okay, 86ର। ତାପରେ ଦେଖିବା 87, to utter a part of a word using more voice is dash. ତ ଏଟାକୁ କ'ଣ କୁହାଯାଏ? ଏଟାକୁ ଷ୍ଟ୍ରେସ୍ ବୋଲି କୁହାଯାଇଥାଏ। ଓକେ, ନେକ୍ସଟ ଦେଖ 88, which does not come under content analysis in teaching a poem? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କନସେପ୍ଟ। ଓକେ, କନସେପ୍ଟ ଏଥିରେ ଗୁରୁତ୍ୱ ନଥାଏ ଏତେ। ତାପରେ ଦେଖ 89, Indians cheered the players dash through the match. ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଏଇ ଯେଉଁ ଅପସନ୍ ନମ୍ବର ବି। ଓକେ, ତାପରେ 90, which of the following are the productive skill only? କେଉଁଟା ଖାଲି ପ୍ରଡକ୍ଟିଭ୍ ସ୍କିଲ୍ ବୋଲି ପଚାରିଛି। ପେପର ୱାନ୍ରେ ରିସେପ୍ଟିଭ୍ ଥିଲା। ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ? Option number D, speaking and writing. Okay, ଆମେ ଅଲରେଡ଼ି 90 କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଠିକ୍ ଅଛି, 90ରୁ ଆପଣଙ୍କର କେତେ ମାର୍କ ରହୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ବାକି ଯେଉଁ 60 କ୍ୱେଶ୍ଚନ୍ ରହିଲା ସୋସିଆଲ୍ ସାଇନ୍ସର, ସେଇଟାକୁ ଆମେ ଯେଉଁ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି, ସାଇନ୍ସର ଯେଉଁ ରହୁଛି, ସାଇନ୍ସର ମଧ୍ୟ ଆମେ ନେକ୍ସଟ ଭିଡ଼ିଓରେ ଗୋଟେ ଡିସ୍କସନ୍ କରିଦେବା। ଠିକ୍ ଅଛି, ତ ଯେଉଁମାନେ ଚ୍ୟାନେଲରେ ନୂଆ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟେ ଯେଉଁ ଭିଡ଼ିଓ ଆସିବ ସେ ତା'ର ଲିଙ୍କ୍ ମଧ୍ୟ ଏହାର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିତ ଭାବରେ ଲାଇକ୍ କରିବେ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। Thank you.